ନା, ମାନେ ଘର ଦିଟା ମଝିରେ ରହିଯାଉଛି ନା, ଏୟାର ପାସ୍ ହଉନି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ତ ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଦିୱାଲିରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ଯେଉଁ ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ଏବେ ରାସ୍ତାରେ ଛିଡ଼ା ହେଇଛି, ମାନେ ଏବେ ଡ୍ୟୁଟିରୁ ଜଷ୍ଟ ଆସିଲି। ଦେଖ ହେଲା, ଏବେ ଡ୍ୟୁଟିରୁ ମୁଁ ଜଷ୍ଟ ଆସିଲି। ଆମର ଆଜି ଛୁଟି ନାହିଁ, ଓନ୍ଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ଛୁଟି। ଆମର ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଆମର ମଙ୍ଗଳବାର ଛୁଟି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲାଙ୍କର ବି ମଙ୍ଗଳବାର ଛୁଟି ଥିଲା, ବାକି ଆଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ସୋମବାର ଦିନ ବି ଛୁଟି ଡିକ୍ଲେୟାର କଲା। 2 ଦିନ ତାଙ୍କର ଛୁଟି ଗଲା। ବାକି ଆମର ସେଇ ଗୋଟିଏ ମଙ୍ଗଳବାର ହିଁ ମଙ୍ଗଳବାର। କିନ୍ତୁ ଆମର ମଙ୍ଗଳବାର ଯେଉଁ ଛୁଟି, ସେଇଟା ଦିୱାଲି ପାଇଁ ହେଲା। ମଙ୍ଗଳବାର ଦିନ ଦିୱାଲି ଆମର ଲେଖା ହେଇଛି ଆମ କ୍ୟାଲେଣ୍ଡରରେ, ସେଇଦିନ ଛୁଟି। ବାକି ସୋମବାର ମାନେ ଆଜି କ'ଣ ଛୁଟି କେମିତି, ବୋଧେ ଗ୍ରହ ନକ୍ଷତ୍ର କ'ଣ କେମିତି ଚେଞ୍ଜ ହେଇଥିବେ ମେ ବି, ସେଇଥିପାଇଁ ଆଜି ବୋଧେ ଦିୱାଲି ପାଳୁଛନ୍ତି। ତ ଆଜି ଗୋଟେ ଏମିତି ସ୍ପେଶାଲ ଦିନ, ଘର କଥା ବି ବହୁତ ମନେ ପଡ଼ୁଛି, କାହିଁକିନା ମୁଁ ଘରେ ନାହିଁ। ଘରେ ଗତ ବର୍ଷ ବୋଧେ ମୁଁ ଥିଲି ଦିୱାଲିରେ। ବହୁତ ମନେ ପଡ଼ୁଛି ଘର କଥା, ଭାଇମାନଙ୍କ ସାଙ୍ଗରେ ଯେଉଁ ମଜାମସ୍ତି ହୁଏ, ବାଣ ଫାଣ ଫୁଟାଫୁଟି କରୁ। ଆଉ ଆମର ସେପଟେ ଗୋଟେ ବହୁତ ମାନେ ବଡ଼ ଜାଗା ଅଛି, ବାଛୁରୀ ପଡ଼ା। ତ ସେଇଠୁ ଆମେ ବାଣ ନେଇକି ଆସୁ ଶସ୍ତା ରେଟ୍ରେ, ପୁରା ହାତ ତିଆରି ବାଣ, ଦେଶୀ ବାଣ ଯେଉଁଟା କୁହାଯାଏ। ତ ସେଇଠୁ ଆଣିକି ଆମେ ଘରେ ସବୁ ଫୁଟାଫୁଟି କରୁ। ତ ଏଥର ତ ଆଉ ଦିୱାଲିରେ ଯାଇ ହେଲାନି, ଏଥର ଦିୱାଲିଟା ଏଇଠି ମନେଇବାକୁ ପଡ଼ିବ ମୋତେ। ତ ସାଙ୍ଗମାନେ, ମୁଁ ଭାବିଛି ଏବେ ଗଲାବେଳେ କ'ଣ ଟିକେ କିଣିକି ନେଇଯିବା ଦିୱାଲି ପାଇଁ। ଦିୱାଲି ଗୋଟେ ବହୁତ ସ୍ପେଶାଲ ଦିନ ଆମ ସମସ୍ତଙ୍କ ପାଇଁ। ତ ସାଙ୍ଗମାନେ, ଆମେ ଆଉ ଡେରି ନକରି ଯିବା, କ'ଣ ଟିକେ କିଣାକିଣି କରିଦେଇକି ରୁମ୍କୁ ଯିବା, ସେଇଠି ଏକାବେଳେ କଥା ହେବା। ହେଲା, ଦେଖ କେଭଳିଆ ବାଣ ସବୁ ରଖା ହେଇଛି। ଆମେ ଆସିଛୁ ଏବେ ବାଣ ନେବା ପାଇଁ। ଭାଇ, ସେଇଗୁଡ଼ା ସର୍ଟ କି? ଭାଇ, ଦାଦା, ଓ ଦାଦା, ଏଗୁଡ଼ା ସର୍ଟ କି?
ଏଇଟା?
ଏଇଟା ସର୍ଟ ଆଜ୍ଞା?
ନାଇଁ, ଏଇଟା ତଲେ ଫାଟବା।
ନାଇଁ, ସେ ଗଙ୍ଗା ଯମୁନା ଅଛି ବେ।
ଗଙ୍ଗା ଯମୁନା
ଏଇଟା ଦେଖେ। ଏଇଟା କେତେ ପ୍ୟାକେଟ୍ ଆସିବା?
ପ୍ୟାକେଟ୍ ଇଟା ବା ଅଲଗା ଅଲଗା ଅଛି ଆଜ୍ଞା। ହେଟା ଗୋଟେ ଅଲଗା ଅଛି, ଦେଖୁନ୍।
ଏଇଟା?
ଏଇଟା ଅଛି ଆପଣଙ୍କର ହେବା 40 ପଞ୍ଚା 200 ବୋଲେ ଏଇଟା ଲାଗ୍ବା ଆପଣଙ୍କୁ 180 ଟଙ୍କା ଏଇଟା।
ହଁ। ଆଉ କୋଉଟା କାଣା?
ଆଉ 180 ଲାଗ୍ବା। ଏଇଟା ଗୋଟେ ଲାଗ୍ବା 150 ଟଙ୍କା।
ହଁ।
ହେଲା।
ହଁ।
ଏଇଟା ଗୋଟେ ବି ଲାଗ୍ବା 180 ଟଙ୍କା।
ଏଇଟା କ'ଣ ଅଧିକା ଅଧିକା କ'ଣ ଅଛି ଏଥର?
କେନ୍ଟା କମ୍ ନାଇଁ, ବଡ଼ ଠୁକା ଖାଲି ଆଜ୍ଞା, ଅଧିକା କମ୍ ନିଛି, ବୁଝିଲେ କି? ହେନ୍ତା କରି ନି ନବ ତମେ ବୁଝିଲ କି? ତମେ ଜାଣିଛ, ଆମେ ତମକୁ ସବୁଦିନ ଲୋକ ତମକୁ ନମୁ କେ ହୋ ଅଧିକା ତମେ ବି କହେସ।
ବୋଲେ ଏଇଟା ଗୋଟେ ଦିଅ।
ଏଇଟା?
ହଁ।
ଏବେ ଏନ୍ତା ସାଟେ ମଗେଇଛେ ହୋ ମା, ପୁରା ଏନ୍ତା ସାଟେ ଏବେ ମଗେଇଛେ।
ଆଉ ସର୍ଟ ଅଛି କି ସର୍ଟ?
ଆଉ କାଣା ଛୁଆ ମାନଙ୍କଟା ଅଛି?
ହଁ, ପୁରା କେତେ ଟଙ୍କା ଏଇଟା?
ସେନ ଜାଗା ଏଇଟା 400 କେଜି।
ଚାରିଟା ବେଲେ।
ଚାରିଟା ନାଇଁ, ତିନିଟା।
ତିନିଟା।
ଚାରିଟା ବେଲକିରି ଧରିକି ଆପଣ ବି ହେନ୍ତା ବୋଲବେ।
500 କମ୍ କରିଦେମା ହେଲା।
ଆପଣ ରଖନ୍ତୁ।
ହଁ, 400 ଏଇଟା।
ଏଇଟା କ'ଣ ଗୋଟେ ଥର?
10 ଟଙ୍କା ଚାରିଟା ବେଲେ ଘରେ ଇଏ।
କେତେ ଶହଟା ଏଇଟା?
କେତେ ଶହଟାରେ? 1200 ଆଜ୍ଞା। ହ୍ୟାଲୋ, 1200 ଆଜ୍ଞା।
12ଟା?
ହଁ, 1200।
କେତେ ଆସିବା?
କେନ୍ଟା କି?
କେତେ ଆସିବା?
କିଟା ବୋଲୁଛନ୍? ଏଇଟା 300 ଟଙ୍କା।
ହଁ, ଥାଉ।
କମ୍ ଆଉ ବଡ଼ିର ତ ଯେନ୍ଟା ଆଉଛି 400 ଟଙ୍କା ଆଉଛି।
ସେ ମତେ ଆକାଶ ଛତା ଗୋଟେ ଦେଇଦିଅ।
ହଁ।
ଏ ଛୁଆ ମାନଙ୍କର କାଣା ଅଛି?
କଣ ଦେଖ, କାଣା ନେବୁ?
ତ ଆମର ସେ ହେଲା।
କାଣା ଇଏ?
ହଁ, ଆମର ଏଇଟା ନିଆଗଲା ଗୋଟେ।
ଆଉ ଏଇଟା ହେଲା 50, 230 ଟଙ୍କା।
ଏଇଟା ଆକାଶ ଛତା ଗୋଟେ, ଆଉ ଗୋଟେ ସେଇଟା ଦେଖିଦିଅ।
230 ଟଙ୍କା।
ସେଟା ଟିକେ ଦେଖାଅ ତ ସେଇଟା।
ହଁ ଆଜ୍ଞା।
ଏଇ ଦିଟା ଆମର ନିଆଗଲା। ହଁ।
230 ଟଙ୍କା।
ତ ଦୀପାବଳି ପାଇଁ କିଛି ଦୀପ ବି ନେଇଯିବା ଏଠୁ। ଆମେ ସମସ୍ତେ ତ ଦିୱାଲି ମନଉଛୁ ଆଜି, ହେଲା କି? ଦିୱାଲି ଆକ୍ଚୁଆଲି କାହିଁକି ମନାଯାଉଛି ସେଇଟା ଜାଣିଛନ୍ତି ଆପଣମାନେ? ମାନେ ଦିୱାଲି କ'ଣ ପାଇଁ ମନା ହେଲା, କେଉଁଠୁ ଆରମ୍ଭ ହେଲା ଜିନିଷଟା? ଦ୍ୱାପର ଯୁଗରେ ଯେଉଁ ଆମର ଭଗବାନ ଶ୍ରୀକୃଷ୍ଣ ଗୋଟେ ନରକାସୁର ରାକ୍ଷସ ଥିଲା, ତ ତାକୁ ସିଏ ପରାଜୟ କରିକି ତା ରାଜ୍ୟରେ ଥିବା ଲୋକମାନଙ୍କୁ ମାନେ ବଞ୍ଚେଇଥିଲେ। ତ ସେଇ ଦିନଠାରୁ ମାନେ ଅନ୍ଧକାରକୁ ଅନ୍ଧକାର ହଟେଇବା ପାଇଁ, ଆଲୋକକୁ ପ୍ରକାଶିତ କରିବା ପାଇଁ ସେଇ ଦିନଠୁ ଦୀପାବଳି ଆରମ୍ଭ ହେଲା। ତ ସେଇ ଦିନଟାକୁ ଆମେ ଦିୱାଲି ବୋଲି କରୁ। ଆର ମାନେ ଦିୱାଲିର ମହତ୍ତ୍ୱ ହେଲା କ'ଣ?
ଅନ୍ଧକାରକୁ ଦୂର କରିବା, ଆଲୋକକୁ ଆହୁରି ପ୍ରଜ୍ୱଳିତ କରି ଆଲୋକିତ କରିବା। ବୁଝିପାରିଲ? ଆର ମହତ୍ଵ ହେଲା ଏଇଟା। ହଉ ଛାଡ଼, ବହୁତ ସାରା ତ ଜ୍ଞାନ ଦେଇଦେଲି। ଏବେ ଦେଖିଦେବା ଆମେ ଯେଉଁ ଯାଇଥିଲେ ସପ୍କୁ ଆଣିବା ପାଇଁ, କ'ଣ କ'ଣ ଅଣାଯାଇଛି ଆମର ଦେଖିଦେବା। ତ ଇଏ ରହିଲା ଆମର ପ୍ରଥମେ, ଇଏ ରହିଲା ଦୁଇଟା ବଡ଼ ଦୀପ ହେଲା। ଏ ଦୀପ ଗୋଟେ ଠାକୁରଙ୍କ ପାଖରେ ଗୋଟେ ଲାଗିବ, ଆଉ ଗୋଟେ ଦୀପ ଦେଖିବା କେଉଁଠି ଲଗେଇବା, ଛାତ ଉପରେ ହଉ। ତ ୟା ପରେ ରହିଲା ଘିଅ ଆମର ଅଣା ହେଇଛି। ଘିଅ ବିନା କେମିତି ଜଳିବ ଦୀପ ହେଲା? ଆଉ ମୁଁ ଟିକେ ବସେ ଆଗେ। ହଁ, ଆଉ ଗୋଟେ ଘିଅ ଅଣା ହେଇଛି, କାହିଁକିନା ଗୋଟେ ସର୍ଟ ପଡ଼ିବ ବୋଲି। ତା ସାଙ୍ଗରେ ଅଣାଯାଇଛି ଆମର ଏଇଟା ସଳିତା ଯେଉଁଗୁଡ଼ା ହେଲା। ଆଉ ଆମର ଏଇ ସବୁ ଆ ଭିତରେ ସବୁ ଛୋଟ ଛୋଟ ଦୀପ ଗୁଡ଼ା ଅଛି, ମୁଁ ଦେଖେଇ ଦେଉଛି ଗୋଟେ ଦୁଇଟା। ଏ ଦେଖ, ଛୋଟ ଛୋଟ ଦୀପ ଏଇଗୁଡ଼ା ଏଇଭଳିଆ। ଏସବୁ ଛାତ ଉପରେ ମାନେ ସଜା ହବ ଚାରିପଟେ ହେଲା। ତାପରେ ଆମର ମେନ୍ ଜିନିଷ ରହିଲା ଆମର, ଇଏ ରହିଲା ଆମର ଝରାବତୀ। ତା ସାଙ୍ଗକୁ ଏଇଟା ଯେଉଁ ଆକାଶ ଛତା କୁହାଯାଏ। ମୋ ଜୀବନରେ ତ ଆଜି ପର୍ଯ୍ୟନ୍ତ ଆକାଶ ଛତା ମୁଁ ଭଲସେ ଏକା କେବେ ଛାଡ଼ି ପାରିନି। ଦେଖିବା ଆଜି ଟ୍ରାଏ କରିବି, ନ ଛାଡ଼ିଲେ ପଇସା ବର୍ବାଦ। ଆଉ ତାପରେ ରହିଲା ଆମର ଏଇଟା ଆସିଛି, ଏଇଟା ସମସ୍ତଙ୍କର ଫେଭରେଟ୍ ଥାଏ ପ୍ରାୟତଃ, ଗଙ୍ଗା ଯମୁନା ହେଲା। ତ ଏତିକି ଜିନିଷ ଆସିଛି। ଏକା ଲୋକ କ'ଣ କରିବା, କମ୍ ଜିନିଷ ଆଣିଛେ। ଘରେ ଥିଲେ ଟିକେ ଅଧିକା ମଜାମସ୍ତି କରିଥାନ୍ତେ, ଆଉ କ'ଣ କରିବା। ସାଙ୍ଗମାନେ, ଇଏ ଦେଖ ଝାଡ଼ୁ, ଆମର ଝାଡ଼ୁ ମରା ଚାଲିଛି ହେଲା। ତାପରେ ପୋଛା ମରା ହେବ ଦିୱାଲି ପାଇଁ। କିନ୍ତୁ ମୁଁ ଏତେ ସାରା ପ୍ରିପାରେସନ୍ କରୁଛି, ମୋତେ କାହିଁ ଲାଗୁନି ରାତିକି ଦିୱାଲି ଭଲସେ ମନେଇ ପାରିବି, କାହିଁକିନା ପାଗ ଦେଖ କେମିତି ହେଲାଣି, ବର୍ଷା ଆସିଲାଣି ହେଲା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖ ଦେଖ ପାଗ କେମିତି ହେଲାଣି, ବର୍ଷା ପୁରା ଅଲଗା ପ୍ରକାର ଆସିଲାଣି। ତ ଦେଖିବା କେମିତି କ'ଣ ପାଗ ହେଉଛି, ସେଇଟା ପଛ କଥା, ଆଗେ ରୁମ୍ଟାକୁ ଟିକେ ସଫା କରିଦେବା ହେଲା। ତ ବେଡ୍ ଫେଡ୍ ସବୁ ଝଡ଼ା ଚାଲିଛି ରେ ଭାଇ ପ୍ରଭୁ ହେଲା। ବାଇସେପ୍ ଫାଇସେପ୍ ସବୁ ଠିକ୍ ଠାକ୍ ହେଇଗଲାଣି, ହଁ ଜଣାପଡ଼ୁଛି ତ। ତ ରହିଲା ଆମର ନୂଆ ବେଡ଼ସିଟ୍, ପକେଇଦେବା ବେଡ୍ ଉପରେ। ଭାଇ କହୁଥିଲି ନା ଏବେ ବର୍ଷା ହବ ବୋଲି, ହେଇଗଲା, ଚାଲିଛି ବର୍ଷା। ଭାଇ ଆଜି ଦୀପାବଳି ଗଲା, ଦେଖ କେର ବର୍ଷା ହଉଛି ଦେଖ। ଗଲା ରେ ଦୀପାବଳି ଆଜି ଗଲା ରେ। ସାଙ୍ଗମାନେ, ମୁଁ ରୁମ୍ ଫୁମ୍ ସବୁ ସଫା କରିଦେଲି। ବାକି ଯେଉଁ ସ୍ୱପ୍ନ ମୁଁ ଆଜି ଦେଖିଥିଲି ସେ ସ୍ୱପ୍ନ ପୂରଣ ହବନି ମୋର। ବର୍ଷା କି ବର୍ଷାରେ ଭାଇ ଦେଖ, ଯେତିକି ପ୍ଲାନିଂ ହେଇଥିଲା ସବୁ ବେକାର ହେଇଗଲା। ଦେଖିବା ଏବେ ତ ଏମିତି ପାଗ ଅଛି, ସନ୍ଧ୍ୟାବେଳକୁ କେମିତି କ'ଣ ପାଗ ହେଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖେଇମି କି? ଚାଲ ଛାତ ଉପରକୁ ଦେଖାଉଛି। ଏଠି ଯେଉଁ ଡ୍ରେସ୍ ଦେଖୁଛ, ଗୋଟେ ଶୁଖୁଛି ଆଉ ଗୋଟେ ତଳେ ପଡ଼ିଗଲାଣି। ସେ ଶୁଖୁଛି ମାନେ ଶୁଖିକି ଓଦା ହେଉଛି 3 ଦିନ ହେଲାଣି ହେଲା। ମାନେ ମୋର ଯେବେ ବର୍ଷା ହେଉଛି ସେବେ ତା କଥା ମନେ ପଡୁଛି। ଦେଖାଯାଉ ରାତି କିଛି ହେଇପାରୁଛୁ କି ନାହିଁ।
ବର୍ଷା ତ ଏବେ ଛାଡ଼ିଗଲାଣି, ଏବେ ଜିମ୍ ଯିବା ଟାଇମ୍ ବି ହେଇଗଲାଣି ମୋର। ମୁଁ ତ ବେଡ଼ରୁ ଉଠିତେ ଇଚ୍ଛା ହଉନି, ମାନେ ପାଗଟା ଦେଇଛି ପୁରା ଶୋଇବା ପାଗଟା। କିନ୍ତୁ ଯିବା, ଜିମ୍ ଯିବା ପଛେ ଟିକେ ଗୋଡ଼ ହାତ ହଲେଇକି ପଳେଇ ଆସିବା, କିନ୍ତୁ ଜିମ୍ ଯିବା। 2 ଦିନ ବନ୍ଦ ହେଇଗଲାଣି, ଶନିବାର ରବିବାର 2 ଦିନ। ରବିବାର ତ ଛାଡ଼, ଶନିବାରଟା ଯାଇନି ନା। ଯିବା ଯିବା, ଟିକେ ବୁଲିକି ପଳେଇ ଆସିବା। ଜମା ଇଚ୍ଛା ହଉନି। ପୁରା ଅଳସୁଆ ହେଇଲେଣି ଆଉ, ମାନେ କିଛି କାମ ଦାମ କରୁନାହିଁ ଭଲସେ, ପୁରା ଅଳସୁଆ ହେଲେଣି। ନିଦ ଦେଖୁଛ ନା, ମୋ ଆଖିର ଆଖିଏ ନିଦ। ଯାଏ ଟିକେ ବ୍ଲାକ୍ କଫି ବନେଇଦବା, ପିଇ ଦେଇକି ବାହାରିବା।
ତ ସାଙ୍ଗମାନେ, ଏବେ ମୁଁ ଜିମ୍ରୁ ଆସିକି ଜଷ୍ଟ ପହଞ୍ଚିଲି। ସବୁଆଡ଼େ ମୁଁ ବାଟ ସାରା ଦେଖିକି ଆସୁଥାଏ, ପିଲାମାନେ ସବୁ ବାଣ ଫାଣ ଫୁଟଉଥାନ୍ତି, ଦୀପାବଳିରେ ଦୀପ ଜଳଉଥାନ୍ତି। ତ ଏବେ ତ ବହୁତ ମାନେ ସନ୍ଧ୍ୟା ହେଇ ଆସିଲାଣି, ଫିର୍ ବି ବର୍ଷା ମାନେ ଢାଙ୍କିକି ରହିଛି ପୁରା ଆକାଶକୁ ହେଲା। ମେଘ ଢାଙ୍କିକି ପୁରା ରହିଛି, ବର୍ଷା କେତେବେଳେ ବି ହେଇପାରେ। ଦୀପ ଗୁଡ଼ା ଆଣିଛେ, କେତେବେଳେ ବି ଲିଭି ଯାଇପାରେ। କିନ୍ତୁ ଚାଲ ଏବେ ଟିକେ ଯିବା, ଫ୍ରେଶ୍ ହେଇଯିବା ପ୍ରଥମେ, ତାପରେ ଦୀପ ଯେଉଁ ଲଗେଇବା ଉପରେ ସେ ସବୁ ସଜାସଜି ଯାଇ କାମ ଆରମ୍ଭ କରିବା ହେଲା।
ତ ସାଙ୍ଗମାନେ, ମୁଁ ତ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଆମ ଠାକୁରଙ୍କ ପାଖରେ ବି ଧୂପ ଦିଆ ହେଇଗଲା। ଏବେ ରହିଛି ଆମର ଯେଉଁ ଦୀପ ଗୁଡ଼ା ଅଛି, ତାକୁ ଆମେ ଘିଅ ଫିଅ ଦେଇକି, ସଳିତା ଦେଇକି ସଜେଇଦେବା। ତାପରେ ଏକାବେଳେ ଛାତ ଉପରକୁ ନେଇକି ଯିବା, ସେଠି ସବୁ ଗୋଟେ ଗୋଟେ କରି ସଜେଇବା। ତ ଦୀପ ଗୁଡ଼ାକୁ ପ୍ରଥମେ ସବୁ ଖୋଲିଦେବା ବାହାରକୁ। ଟୋଟାଲ 20ଟା ଦୀପ ମୁଁ ଆଣିଛି ହେଲା। ଏଇ ଛୋଟ ଦୀପ 20ଟା ଆଣିଛି ଟୋଟାଲ। ପ୍ରଥମେ ବଡ଼ ଦୀପଟା ଜଳେଇଦେବା ଠାକୁରଙ୍କ ପାଖରେ ହେଲା, ତାପରେ ଛୋଟ ଦୀପ ଗୁଡ଼ା ସବୁ ଉପରକୁ ନେବା। ତ ଇଏ ରହିଲା ଆମର ବଡ଼ ଦୀପ ହେଲା, ଆକୁ ପ୍ରଥମେ ସଜେଇଦେବା। ରୁହ, ହଁ, ଏବେ ଭଲସେ ଦେଖାହେଉଛି ନା? ହଁ, ଦୂରକୁ ନେଲେ ହଁ, ଏବେ ଠିକ୍ ହେଲା ବୋଧେ। ତ ଇଏ ରହିଲା ଆମର ବଡ଼ ଦୀପ, ପ୍ରଥମେ ଆକୁ ସଜେଇଦେବା ହେଲା। ଆଗେ ଠାକୁରଙ୍କ ପାଖରେ ଟିକେ ଦୀପଟା ଦେଇଦେବା, ତାପରେ ଯିବା କଥା। ଏଇଟା ରହିଲା ଘିଅ ଆମର। ମାନେ ଏଇସବୁ କାମ ଗୁଡ଼ା ଘରେ ହେଉଛୁ କରନ୍ତି ଆମ ଭଉଣୀମାନେ ସବୁ ହେଲା। ଆଜି ମାନେ ମୋତେ କରିବାକୁ ପଡ଼ୁଛି, କାହିଁକିନା ବହୁତ ମିସ୍ କରୁଛି ମୋ ଘରେ ସମସ୍ତଙ୍କୁ ହେଲା। ଆଉ କ'ଣ କରିବା, ଦୀପାବଳି ତ ଆମ ପାଇଁ ଗୋଟେ ସ୍ପେଶାଲ ଦିନ କହିବାକୁ ଗଲେ। ଛୋଟବେଳୁ ଏତେ ମନେଇକି ଆସିଛେ ଯେ ଜିନିଷଟା, ସେଇଥିପାଇଁ ମାନେ ମନେ ପଡ଼ୁଛି। ବାକି କ'ଣ କରିବା, କିଛି ନାହିଁ। ଏମିତି କ'ଣ ସବୁବେଳେ ଆଉ ମାନେ ଘରେ ରହିକି ସବୁ କିଛି କରିହେବ କି? କରିହେବନି। ବାହାରକୁ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ ହେଲା। ମାନେ ଯେଉଁ କଥାରେ ନାହିଁ କି ଯେଉଁ ନିଜ ଘର ବନେଇବା ପାଇଁ ନିଜ ଘର ଛାଡ଼ିବାକୁ ହୁଏ ହେଲା। ଆଉ ସବୁ ତମେ ଯଦି ଚାହିଁବ ସବୁ ଖୁସି ଏକା ବେଳେ ପାଇବ, ସେଇଟା ହେବ କି? ହେବନି ନାହିଁ, ସେମିତି ନାହିଁ ହେଲା। ତ ମୁଁ ତ ଏଇଟା କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଯେମିତି ଯାହା ହେବ ଆଉ କ'ଣ କରିବି ହେଲା। ତ ଇଏ ହେଇଗଲା। ମୁଁ ଏବେ ଦିଆସିଲିଟା ଲଗେଇକି ଠାକୁରଙ୍କ ପାଖରେ ବସେଇ ଦିଏ ପ୍ରଥମେ। ଦେଖାଯାଉ ଜଳିବ କି ନାହିଁ। ହଁ, ଜଳିଲା। ହାପି ଦିୱାଲି ସାଙ୍ଗମାନେ ହେଲା, ହାପି ଦିୱାଲି। ତ ଏଇଟା ରଖିଦେଲେ ଆଗେ ଭଗବାନଙ୍କ ପାଖରେ। ଏଇଟା ଦେଖ ଦେଖ, ଭଗବାନଙ୍କ ପାଖରେ ରଖିଦେଲେ। ଆଉ ଏବେ ବାକି ଆମର ଯେଉଁ ଛୋଟ ଛୋଟ ଦୀପ ଏବେ ରହିଲା, ତାକୁ ଏବେ ସଜେଇଦେବା ଗୋଟେ ଗୋଟେ କରିକି ହେଲା। ପ୍ରଥମେ ଘିଅଟା ଗୋଟେ ଜାଗାଟାକୁ ବାହାର କରିଦେବା, ମାନେ ହଉନି ନହେଲେ। ଏଇ ବଡ଼ ଦୀପଟା ଖୋଲିଦେଲେ ତାପରେ ଯାହା କଥା। ଭାଇ, ସତରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନା, ମୁଁ ମାନେ ଜାଣିପାରୁନି ଆକ୍ଚୁଆଲି କେଉଁ ସିଷ୍ଟମେଟିକ୍ର କରିହେବ ଜିନିଷଟା, ବୁଝିପାରିଲ? ଯେମିତି ଯାହା ପାରୁଛି କରୁଛି। ଏଇଟା ସବୁ ଝିଅ ପିଲାମାନଙ୍କ କାମ ଆକ୍ଚୁଆଲି। ଆମ ଟୋକା ଛୁଆ ଖାଲି ବାଣ ଫୁଟେଇବା ହେଲା। ଯେତେ ବଡ଼ ବଡ଼ ବାଣ ସବୁ ଆମ ଟୋକା ଛୁଆର କାମ। ଝିଅମାନଙ୍କର କାମ ସବୁ ରଙ୍ଗୋଲି ବନେଇବେ, ଦୀପ ଜଳେଇବେ। ବାକି ଏଇଟା ମୋତେ ବାଧ୍ୟ ହେଇକି କରିବାକୁ ପଡ଼ୁଛି, କାହିଁକିନା ଘରେ ଯେହେତୁ ନାହିଁ। କିନ୍ତୁ ଟିକେ ଦୀପାବଳି ମନେଇବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ କରିବାକୁ ପଡ଼ୁଛି। ଏଇଟା ସବୁ ଆମ ଘରେ ସବୁ ମୋ ଦିଦି ମାନେ, ମୋ ସାନ ଭଉଣୀ, ବଡ଼ ଭଉଣୀ ଯେତିକି ସବୁ ଏଇ କାମ ଗୁଡ଼ା କରନ୍ତି। ଆମେ ଖାଲି ବାଣ ନେଇକି ଆସୁ, କେତେ କେତେ ଟଙ୍କାର ଆଣିକି ଖାଲି ଫଟେଇବୁ, ଢୁ ଢା ଢୁ ଢା ଢୁ ଢା ଚାଲିଥିବ। 2ଟା ଡବା ଆଣିଥିଲି ହେଲା। କମ୍ କମ୍ କାହିଁ ଦେବା, ଅଧିକା ଅଧିକା ଦେଇଦେବା, ବେଶୀ ସମୟ ଟିକେ ଜଳିବ, ନହେଲେ ଲିଭିଯିବ। ଅଳ୍ପ ଅଳ୍ପ ଦିଆହେଇଛି ନା। ଦେଖିବା, ଫାର୍ଷ୍ଟ ଟାଇମ୍ ତ କରୁଛି, କେମିତି କ'ଣ ହେଉଛି। ଗୋଟା ତଳେ ପଡ଼ିକି ଅବସ୍ଥା ନାହିଁ ହେଲା, ଗୋଟା ପଇଲାଣି ତଳେ। ଆକୁ ପୁଣି ସଫା କରତେ ପଡ଼ିବ। ମୋ ହାତ ଗୋଟା ହେଇଗଲାଣି ପୁରା। ତ ଏବେ ଗୋଟେ ଗୋଟେ ସଳିତା ଦେଇଦେବା। ତ ସାଙ୍ଗମାନେ, ଆମର ଏବେ ସବୁ ଦୀପ ରେଡ଼ି ହେଇସାରିଲାଣି।
ମୁଁ ଟିକେ ଖାଲି ହାତ ଗୁଡ଼ା ପୁରା ଅସନା ଅଛି, ଟିକେ ହାତଟା ଧୋଇକି ଆସେ, ତାପରେ ଛାତ ଉପରୁ ଯାଇକି ଦୀପ ଜଳେଇବା। ତ ସାଙ୍ଗମାନେ, ଏତେ ଗୁଡ଼ା ଦୀପ ତ ସାଙ୍ଗରେ ନେଇ ହେବନି। ମୁଁ ପ୍ରଥମେ ଦୀପ ଗୁଡ଼ା ସବୁ ଉପରକୁ ନେଇଯାଏ, ଉପରେ ହିଁ ଦେଖାହେବ ଏକାବେଳେ ହେଲା। ସାଙ୍ଗମାନେ ଦେଖ, ଆମର ସବୁ ଦୀପ ଗୁଡ଼ା ଏମିତି ସଜା ହେଇଯାଇଛି ଗୋଟେ ଗୋଟେ ହେଲା, ଡିଷ୍ଟାନ୍ସ ରଖି ରଖି ଗୋଟେ ଗୋଟେ ସଜା ହେଇଯାଇଛି ହେଲା। ଏପଟେ ଏପଟେ ଗୋଟେ ଦୀପ, ଏଭଳିଆ ସବୁ ସଜା ହେଇଛି ଚାରିପଟେ ପୁରା। ମାନେ ସାଙ୍ଗମାନେ ଦେଖ, କେଭଳିଆ ପବନ ଦଉଛୁ, ଏଇଟା ଦେଖିକି ଜାଣିପାରୁଥିବ ତମେ ହେଲା। ବହୁତ କଷ୍ଟରେ ମୁଁ ଏଇଟା ଲଗେଇଛି ହେଲା। ତ ଏବେ ଗୋଟେ ଗୋଟେ ଏଇଥିରୁ ଲଗେଇବା, ଦେଖିବା କ'ଣ ହେଉଛି ନାହିଁ। ଏବେ ଜଷ୍ଟ ମୁଁ ଲଗେଇକି ଆଇଲି ସବୁଗୁଡ଼ା, ପୁଣି ଲିଭିଗଲା। ଭାଇ, ଟିକେ ତ ପବନ ରହରେ ଭାଇ। ଭାଇ ଦେଖ, ସବୁ ଲିଭି ଯାଉଛି, ଏଇଟା ଏଇ ଗୋଟେ ରହିଲା। ଭାଇ ଟିକେ ରହିଯା ରେ ଭାଇ, ପବନ ଟିକେ ରହିଯା। ଏତିକି ସାଙ୍ଗମାନେ ରହିଲା, ଟିକେ ଦେଖିଦିଅ, ପୁଣି ଇଏ ବି କେତେବେଳେ ନହେଲେ ଲିଭିଯିବ ପବନରେ ହେଲା। ଏତିକି ରହିଛି, ମାନେ କେତେ 20ଟାରୁ 1, 2, 3, 4, 5, 6, 7, 8, 8ଟା ହେଲା। ଆହୁରି 12ଟା ଦେଖ, ଚାରିଆଡ଼େ ପୁରା ଲିଭିକି ଅଛି, ବୁଝିପାରିଲ? ଏ ଭିଉଟା ଟିକେ ଦେଖିଦିଅ, ଆଉ ଅନ୍ୟଟା ଦେଖିବା ଲଗାଏ, ଯଦି ଲାଗିଲା ଲାଗିଲା। ତ ଇଏ ଦେଖ, ଫିଲହାଲ ତ ଆଉ ଥରେ ଲଗେଇଲି, ଫିଲହାଲ ତ ଏତିକି ଅଛି। ତ ସାଙ୍ଗମାନେ, ଫାଇନାଲି ସବୁ ଦୀପ ଜଳିଗଲା ହେଲା। ଯାହା ହଉ, ଠାକୁର ଶୁଣିଲେ ଡାକ, ସବୁ ଦୀପ ଶୁଣିଗଲା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏ ଆଉ ଦୁଇଟା କୋଉଠି ରହିଗଲା ବେ? ଆଉ ଦୁଇଟା କୋଉଠି ରହିଗଲା? ଆଉ ଗୋଟେ, ହଁ, ସେ ମଝିରେ ଗୋଟେ ଲିଭିଯାଇଛି, ଏଇ ମଝିରେ ଏଇଠି ଗୋଟେ ଲିଭିଯାଇଛି ଦେଖ ହେଲା। ଆକୁ ଟିକେ ଜଳେଇଦେବା। ଏ ଥାଉ, ସେ ଯେତିକି ଜଳୁଛି ଜଳୁ। ଏ ରେ, ସବୁ ଦୁଇଟା ଲିଭିଗଲା, ସବୁ ଲିଭିଗଲା। ଏବେ ପବନ ଦେଲା, ସବୁ ଲିଭିଲା, ସବୁ ଲିଭିଲା। ହେ ଥାଉ, ସେ ଯେତେ ଜଳୁଛି ଜଳୁ, ସବୁ ତ ଯାଉ ଜଳେଇ ଦେଲେ। ଏବେ ବାଣ ଫୁଟା ଫୁଟି ପ୍ରବଳ ଚାଲିଛି ହେଲା। ତ ଏବେ ଆମର ଯେଉଁ ବାଣ ଅଣାଯାଇଛି, ଏବେ ତାକୁ ଫୁଟାଯିବ ହେଲା। ତ ବାଣ ଭିତରେ ଆମର କ'ଣ କ'ଣ ଅଛି? ବାଣ ଭିତରେ ବାସ୍ ହାଲକା ଟିକେ ଏଇଟା ତ ଆକାଶ ଛତା, ଏବେ ଟିକେ ଛାଡ଼ିବା ତାକୁ। ତାପରେ ଏଇଟା ରହିଲା ଆମର ଗଙ୍ଗା ଯମୁନା। ଏଇଟା ଜାଣିଥିବ, ଯେଉଁ ରୋଷଣୀ ହେଇକି ତାପରେ ଫାଟିବ ହେଲା। ତ ଦେଖାଯାଉ କେମିତି କ'ଣ ଯାଉଛୁ, ଚାଲ ଦେଖିବା, ଛାତ ଉପରକୁ ଯିବା। ତ ସାଙ୍ଗମାନେ, ଆମର ଯେତିକି ବାଣ ସବୁ ଏଠି ରେଡ଼ି। ଏବେ ପ୍ରଥମେ ଆକାଶ ଛତାଟାକୁ ଛାଡ଼ିବା। ମାନେ ଘର ଦିଟା ମଝିରେ ରହିଯାଉଛି ନା, ଏୟାର ପାସ୍ ହଉନି। ଗଲା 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 ଗଲା। ଓହୋ, ଏଇଟା ମୋର ପ୍ରଥମ ଥର ମୁଁ ପାରେଇଛି। ମୁଁ କେବେ ମୋ ଜୀବନରେ କରିନି ଏମିତି, ମୋ ଜୀବନରେ ଥରେ କି କେବେ ଉଡ଼ି ନାହିଁ। ତ ଫାଇନାଲି ସାଙ୍ଗମାନେ, ଆକାଶ ଛତାଟା ଉଡ଼ିଗଲା। ଓହୋ, ଏ ଭାଇ, ମାନେ ସେ ଯେମିତି ହେଲା ମୁଁ ଭାବିଲି ପୋଡ଼ିଗଲା ବୋଧେ, ସଇଲା। ଦେଖୁଛ ତ, ଲାଇଟଟା ଦେଖାଯାଉଛୁ ତ? ଏ ଭାଇ, ମାନେ ସତରେ ୟାର, ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଉଡ଼େଇଛି ଏକା ପୁଣି। ମାନେ ଭାଇ, ଓହ, ମଜା ଆସିଗଲା ଭାଇ, ମଜା ଆସିଗଲା। ଚାଲ ଚାଲ ଭାଇ, ନେକ୍ସଟ ଆରମ୍ଭ କରିବା ରୁହ। ତ ସାଙ୍ଗମାନେ, ନେକ୍ସଟ ଆମର ମେନ୍ ଜିନିଷ ହେଲା। ନେକ୍ସଟ ଆମର କେଉଁ ଜିନିଷ? ଗଙ୍ଗା ଯମୁନା ହେଲା। ଦେଖିବା କେମିତି ହେଉଛି। ତ ଇଏ ରହିଲା ଆମର ବାଣ, ତାର ଇଏଟା ଆଗେ ଓପନ୍ କରିଦେବା, କେଉଁଠି ସେଇଠି ଲଗା ହେବ। ବାସ୍, ଏଇଟା ରହିଲା ଆମର। ଏବେ ଝରାବତୀ ଗୋଟେ ଲଗେଇଦେବା, ତାପରେ ଦେଖିବା ଆର କମାଲ କ'ଣ ହେଲା। ତ ଇଏ ରହିଲା ଆମର। ଏ ଲାଇଟର ପୁଣି କ'ଣ ହେଲା? ଲାଗିଛି ରେ, ଲାଗିଛି ରେ। ଲାଇଟଟା ବନ୍ଦ କରିଦେ, ଦେନେ ଭଲ ଭ୍ୟୁ ଦେଖିବ। ରୁହ ଦେଖିବା। ହଁ, ଚାଲ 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 ଭାଇ, ଚାଲ ରେ ୟାର। ଆ ଛେ, ଲସ୍। ତାକୁ ଛାଡ଼, ଏବେ ଆଉ ଗୋଟେ ଦେଖିବା।
କ'ଣ ହେଉଛି ଦେଖିବା। ପୁରା ଲସ୍ ପଇସା। ଛିରେ, ଝରାବତୀରେ ଲଗେଇବା ଏଇଟା। ସିଏ ଥାଉ, ତାକୁ ହାତ ମାରିବାର ନାହିଁ। ଏଇଟା ଆଉ ଗୋଟେ, ଏଇଟା ରହିଲା ଆମର ଝରାବତୀ। ଏଠୁ ଝରାବତୀ ଆଗେ ଲଗେଇଦେବା। ଛୋଟବେଳେ ଝରାବତୀ ଆମର ଗୋଟେ କେତେ ବଢ଼ିଆ ଜିନିଷ ଗୋଟେ ଥିଲା, ନାଇଁ କି? ସିଏ ଯେଉଁ ଦିନ। ଲା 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 ଲା। ଆରେ କି ସରିଯାଉଛି ଜଲ୍ଦି। ଲାଗିଛି ଏଇଟା, ଫୁଟିଯା ରେ ଭାଇ, ଏଇଟା ଫୁଟିଯା। ମୋ ଭାଇଟା ପରା, ଫୁଟିଯା ଫୁଟିଯା। ହଁ ହଁ, ଓ ମଜା ଆସିଗଲା। ଏବେ ଆଉ ଗୋଟେ ଦେଖିବା, ଗଙ୍ଗା ଯମୁନା। ଆଉ ଗୋଟେ ଝରାବତୀ ନବା। ଉଠୁ ତୁ ଏବେ ଟୋଟାଲ ଭାଇ, ଫୁଟେଇବ ସବୁ। ଲାଗିଛି, ଫୁଟିଯା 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 ଭାଇ, ଫୁଟରେ ଫୁଟରେ। ହଁ, ହଉଛୁ ହଉଛୁ ହଉଛୁ, ଯେ ଜଳ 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 ଭାଇ। ଇଏ ବି ଫୁସ୍କା, ଇଏ ବି ଫୁସ୍କା ନା କ'ଣ ବେ? ଏ ଭାଇ, ନା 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 ନା, ଉଠିଛି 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 ଭାଇ, ଉଠିଛି ମୋର। ଫୁଟ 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 ବେ, ଫୁଟେ। ହେ ପ୍ରଭୁ, ମାନେ ଏଇଠି ଦିଟା ଲସ୍ ହେଇଗଲା ବେକାରରେ, ଖାଲି ଖାଲି। ଆଉ ସାଙ୍ଗମାନେ, ଦିଟା ଅଛି ଲାଷ୍ଟ। ସେ ଦିଟା ତ ଧକ୍କା ଦେଇଦେଲା, ଗୋଟିଏ ଫାଟିଲା, ଆଉ ଗୋଟେ ତାର ମୂଳରୁ ରହିଗଲା, ଆଉ ଗୋଟେ ତାର ଏଇ ଯେଉଁ ଦେଖିଲ ଏବେ ରୋଷଣୀ ହେଲା, କିନ୍ତୁ ଫାଟିଲାନି। ଏଇ ଦିଟା ଏବେ ଏକା ସାଙ୍ଗରେ ଲଗେଇଦେବା, ଯାହା ହବ ହବ, ଦେଖିବା। ଆଉ ଆଗେ ଜାଗାରେ ରଖିଦିଏ, ସେଠି ରଖିବିନି, ଆଉ ଅଲଗା ଜାଗାରେ ରଖିବି। ତ ଏଇ ଜାଗାରେ ରହିଲା ଆମର ହେଲା, ଏଇଠି ଦିଟା ରହିଲା। ଏବେ ସେଇ ଗୋଟିଏ ଦୀପ ଜଳୁଛି, ସେଇଠୁ ଲଗେଇକି ଆଣିତେ ହବ। ହଁ, ଚାଲ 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 ଚାଲ। ଲଗେଇ ଦେଇଛି, ଯାହା ହବ ଦେଖା ହବ। ଦିଟା ଝରାବତୀ ସରିଲା, ଏବେ ଏଇ ଦିଟା ଯାହା କରିବା। ଆଉ ନା ରଖିଦିଅ, ନା ରଖିଦିଅ ବେ। ବେ ଦିଟା ଯାକ ଫସକା ଭାଇଲେ, ଇଏ ଦିଟା ସିଏ ଦିଟା। ଭାଇ, ପାଞ୍ଚଟାରୁ ଗୋଟିଏ ଯାହା ହେଲା, ଚାରିଟା ଫସକା, ଲସ୍, ପଇସା ଲସ୍, ମନଟା ଖରାପ ହେଇଗଲା। ଏବେ ଝରାବତୀ ଏତିକି ଅଛି, ଏକାଳେ ଲଗେଇଦେବି। ଇଏ ବି ଲିଭିଗଲା। ଦିଅ, ହାପି ଦିୱାଲି ଆମର ଏଇଠି ଏଣ୍ଡିଂ ହେଇଗଲା। ପାଞ୍ଚଟାରୁ ଚାରିଟା ଧୋକା ଦେଇଦେଲେ, ଆଉ ଗୋଟେ ଯାହା କଲା, ଆଉ ଇଏ ବି ସଇଲା। ସଇଲା ଆମର ହାପି ଦିୱାଲି। ହାପି ଦିୱାଲି ନୁହେଁ, ବେକାର ଦିୱାଲି ହେଲା।